ଯେବେ ବି ଖେଳିଛନ୍ତି ୱାର୍ଲଡ କପ୍ ଫାଇନାଲ, ଖୁବ୍ ଚାଲିଛି କିଙ୍ଗ କୋହଲିଙ୍କ ବ୍ୟାଟ୍। ଏବେ ଦକ୍ଷିଣ ଆଫ୍ରିକାଠାରୁ ଜିତିବା ପାଳି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍। ଟି20 ୱାର୍ଲଡ କପ୍ରେ ଚାଲୁନି କିଙ୍ଗ କୋହଲିଙ୍କ ବ୍ୟାଟ୍। 2024 ଆଇପିଏଲ୍ରେ ଗର୍ଜୁଥିଲା ବିରାଟଙ୍କ ବ୍ୟାଟ୍, କିନ୍ତୁ ମାତ୍ର ମାସକ ମଧ୍ୟରେ ତାଙ୍କ ବ୍ୟାଟ୍ରେ ପଡ଼ିଛି ମରୁଡ଼ି। ପରଫର୍ମାନ୍ସକୁ ଦେଖିଲେ ଲାଗୁଛି କି କୋହଲି ଅନେକ ମାସରୁ ଖେଳିନାହାନ୍ତି କ୍ରିକେଟ। ଆଇପିଏଲ୍ 2024ରେ କୋହଲି 61.75 ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ 741 ରନ୍। କିନ୍ତୁ ଟି20 ୱାର୍ଲଡ କପ୍ 2024ରେ କୋହଲି 7ଟି ପାଳିରେ କରିଛନ୍ତି ମାତ୍ର 75 ରନ୍। ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ କୋହଲି କରିଥିଲେ ମାତ୍ର 9 ରନ୍। କିନ୍ତୁ ଏହି ଛୋଟ ଛୋଟ ଇନିଂସ କୋହଲିଙ୍କ ଶାନଦାର କ୍ୟାରିୟରକୁ ପ୍ରମାଣ କରିପାରିବନି, କାରଣ କୋହଲି ଜଣେ ବଡ଼ ମ୍ୟାଚ୍ ପ୍ଲେୟର। କୋହଲିଙ୍କ ବ୍ୟାଟ୍ ଫାଇନାଲରେ ଖୁବ୍ ଗର୍ଜିଥାଏ। ରେକର୍ଡ ଅନୁଯାୟୀ ୱାର୍ଲଡ କପ୍ ଫାଇନାଲରେ ବିରାଟଙ୍କ ବ୍ୟାଟ୍ରୁ ହୋଇଥାଏ ରନ୍ ବର୍ଷା। ଆସନ୍ତୁ ଜାଣିବା ବର୍ତ୍ତମାନ ଯାଇ କିଙ୍ଗ କୋହଲି ୱାର୍ଲଡ କପ୍ ଫାଇନାଲରେ କିପରି କରିଛନ୍ତି ପ୍ରଦର୍ଶନ। କୋହଲି ୱାର୍ଲଡ କପ୍ ଫାଇନାଲ ଚାପରେ କରିଛନ୍ତି ଦମଦାର ପରଫର୍ମାନ୍ସ। 2011ରେ ପ୍ରଥମ ଥର ପାଇଁ ବିରାଟ କୋହଲି ଖେଳିଥିଲେ ବିଶ୍ୱକପ୍ ଫାଇନାଲ। 2011 ୱାନ୍ଡେ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଓ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ଶ୍ରୀଲଙ୍କା ପ୍ରଥମ ବ୍ୟାଟିଂ କରି 274 ରନ୍ର ସ୍କୋର କରିଥିଲା। କୋହଲି ସେହି ମ୍ୟାଚ୍ରେ କରିଥିଲେ ମାତ୍ର 35 ରନ୍। କିନ୍ତୁ କୋହଲିଙ୍କ ଏହି ରନ୍ ଟିମ୍ ଇଣ୍ଡିଆର ବିଜୟରେ ବଡ଼ ଅବଦାନ ହୋଇଥିଲା। କୋହଲି ଗୌତମ ଗମ୍ଭୀରଙ୍କ ସହ 83 ରନ୍ର ଭାଗିଦାରୀ କରିଥିଲେ, ଯେତେବେଳେ ବୀରେନ୍ଦ୍ର ସେହ୍ୱାଗ ଏବଂ ସଚିନ ତେନ୍ଦୁଲକର ଶୀଘ୍ର ଆଉଟ୍ ହୋଇଥିଲେ। ଶେଷରେ ଭାରତ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ହୋଇଥିଲା ବିଶ୍ୱ ଚାମ୍ପିୟନ। 2007ରେ ଟି20 ବିଶ୍ୱ ବିଜେତା ହେବାର 7 ବର୍ଷ ପରେ ଅର୍ଥାତ୍ 2014ରେ ଭାରତ ପୁଣି ଫାଇନାଲରେ କରିଥିଲା ଏଣ୍ଟ୍ରି। ଏଥର ମଧ୍ୟ ଟିମ୍ ଇଣ୍ଡିଆ ସାମ୍ନାରେ ରହିଥିଲା ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ ମାତ୍ର 130 ରନ୍ କରିପାରିଥିଲା। ସେଥିରୁ କେବଳ 77 ରନ୍ କରିଥିଲେ ବିରାଟ କୋହଲି। ଯଦି କୋହଲି 77 ରନ୍ର ପାଳି ଖେଳିନଥାନ୍ତେ, ତେବେ ସ୍କୋର ବୋର୍ଡରେ ଭାରତ 100 ରନ୍ ବି କରିପାରିନଥାନ୍ତା। କିନ୍ତୁ ଶେଷରେ ଶ୍ରୀଲଙ୍କା ଏହି ଲକ୍ଷ୍ୟକୁ ହାସଲ କରିଥିଲା ଆଉ ପ୍ରଥମ ଥର ପାଇଁ ଟି20 କ୍ରିକେଟରେ ହୋଇଥିଲା ବିଶ୍ୱ ଚାମ୍ପିୟନ। ସେହିପରି ବିଗତ ବର୍ଷ ଅର୍ଥାତ୍ 2023 ଓଡିଆଇ ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଅଷ୍ଟ୍ରେଲିଆ ଏବଂ ଭାରତ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ କରିପାରିଥିଲା ମାତ୍ର 240 ରନ୍। ଏହି ମ୍ୟାଚ୍ରେ କୋହଲି 63 ବଲ୍ରୁ ଖେଳିଥିଲେ 54 ରନ୍ର ଇନିଂସ, କିନ୍ତୁ କୋହଲିଙ୍କୁ ବୋଲ୍ଡ କରିଥିଲେ ପ୍ୟାଟ୍ କମିନ୍ସ। ଶେଷରେ ଭାରତ ଫାଇନାଲ ମ୍ୟାଚ୍କୁ 6 ୱିକେଟ୍ରେ ହାରିଥିଲା। ତେବେ ଏହି ରେକର୍ଡକୁ ନଜର ଦେଲେ ଜଣାପଡୁଛି କି ଫାଇନାଲ ମ୍ୟାଚ୍ରେ ଖୁବ୍ ଚାଲିଥାଏ ବିରାଟଙ୍କ ବ୍ୟାଟ୍। ତେବେ ବିରାଟଙ୍କ ବ୍ୟାଟ୍ ଟି20 ଫାଇନାଲରେ ଚାଲୁଛି କି ନାହିଁ, ଅପେକ୍ଷା ଆଜିର ମ୍ୟାଚ୍କୁ। Bureau report, Prameya News 7 Digital.